ସୁଭଦ୍ରା ଷ୍ଟାଟସ୍ ଯଦି ଆପଣ ନିଜ ମୋବାଇଲରେ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇକି subhadra.odisha.gov.inରେ ସର୍ଚ୍ଚ କରିନେବେ। ତ ସେଠି ସର୍ଚ୍ଚ କରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ହେବ। ତ ଫ୍ରେଣ୍ଡସ୍, ଏଇଠି ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ରେ ଆପଣମାନେ ଆବେଦନ ସ୍ଥିତିରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ନାଗରିକ ଲଗ୍ଇନ୍କୁ ରିଡାଇରେକ୍ଟ କରିଦେଇଛି ଏବଂ ଏଠି ଆଧାର ନମ୍ବରକୁ ଆପଣମାନେ ସଠିକ୍ ଭାବରେ ଏଣ୍ଟର କରିନେବେ। ତ ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ତ ଆପଣମାନେ ବି ଏମିତି ସଠିକ୍ ଭାବରେ ଟାଇପ୍ କରିନେବେ ଏବଂ ଚେକ୍ ମାର୍କ ଦେଇକି ଏଠି ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ରେ କ୍ଲିକ୍ କରିଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ ଆପଣମାନେ ଦେଖିପାରୁଛନ୍ତି, ଲଗ୍ଇନ୍ ହେଇକି OTP send କରାହେଇଛି। ତ ଏଇଠି ଆପଣମାନେ ସେଇ OTPକୁ ଫିଲ୍ କରିଦେବେ। ତ OTPକୁ ଫିଲ୍ କରିଲା ପରେ OTP ସହିତ ଯାଞ୍ଚରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଷ୍ଟାଟସ୍ କମ୍ପ୍ଲିଟଲି ଦେଖାଇ ଦେଇଛି। ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍।